ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1। ସୁନ୍ଦର ପ୍ରଶ୍ନଟିଏ। ଚୋବାଇଲେ କଡ଼ା ରସ ବାହାରେ, ଦାନ୍ତ ଓ ଜିଭର ସଫେଇ କରେ, କୁହନ୍ତୁ କ'ଣ? ଉତ୍ତର ଦାନ୍ତକାଠି। ପ୍ରଶ୍ନ ନମ୍ବର 2। ଚତୁର ପ୍ରଶ୍ନଟିଏ। ବାମରୁ ଡାହାଣକୁ ପଢ଼ିଲେ ମାଲିକ, ଡାହାଣରୁ ବାମକୁ ପଢ଼ିଲେ ଚାକର, ତାହା କେଉଁ ଶବ୍ଦ? ଏହାର ସଠିକ୍ ଉତ୍ତର ହେଲା ଗଡ୍, ମାନେ ଭଗବାନ, ଯିଏ ହେଉଛନ୍ତି ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ଆଉ ଗଡ଼କୁ ଓଲଟାଇ ଲେଖିଲେ ହେବ ଡଗ୍, ମାନେ କୁକୁର, ଯିଏ ଆପଣଙ୍କର ଘର ଜଗିଥାଏ। ପ୍ରଶ୍ନ ନମ୍ବର 3। ନା ମୁଁ କାହାକୁ ଦେଖାଯାଏ, ନା ମୋତେ ଫିଙ୍ଗି ହୁଏ, କିନ୍ତୁ ମୁଁ ନଥିଲେ ଏ ଦୁନିଆ ଚାଲିବ ନାହିଁ। ତାହେଲେ କୁହ ମୁଁ କିଏ? ଉତ୍ତର ପବନ। ପ୍ରଶ୍ନ ନମ୍ବର 4। ବୁଦ୍ଧିମାନ ପ୍ରଶ୍ନଟିଏ। ଏକ ଟ୍ରକ୍ ଡ୍ରାଇଭର ଭୁଲ ରାସ୍ତାରେ ଯାଉଥିଲା, କିନ୍ତୁ ପୋଲିସ ତାକୁ ଅଟକାଇଲା ନାହିଁ। କୁହନ୍ତୁ କାହିଁକି? କାରଣ ଟ୍ରକ୍ ଡ୍ରାଇଭର ଜଣକ ପାଦରେ ଚାଲି ଚାଲି ଯାଉଥିଲେ। ପ୍ରଶ୍ନ ନମ୍ବର 5। ଚତୁର ପ୍ରଶ୍ନଟିଏ। ଇଂଲିଶରେ କେତୋଟି ଲେଟର ଅଛି? ଉତ୍ତର 7ଟି। ଆପଣ 26 ଭାବିଥିଲେ କି? ପ୍ରଶ୍ନ ନମ୍ବର 6। ଗୋଟେ ମାର ଦୁଇଟି ପୁଅ ଗୋଟେ ସମୟରେ ଜନ୍ମ ନେଲେ, କିନ୍ତୁ ସେମାନେ ଯାଆଁଳା ନୁହନ୍ତି। କୁହନ୍ତୁ କେମିତି? କାରଣ ସେହି ମାଙ୍କର ଗୋଟେ ସମୟରେ ତିନୋଟି ଛୁଆ ଜନ୍ମ ହୋଇଥିବେ, ଦୁଇଟି ପୁଅ ଓ ଏକଟି ଝିଅ। ତେଣୁ ସେମାନଙ୍କୁ ଯାଆଁଳା ନ କହି ଟ୍ରିପଲ୍ ସନ୍ତାନ ବୋଲି କୁହାଯିବ। ପ୍ରଶ୍ନ ନମ୍ବର 7। ଆପଣଙ୍କ ଘରେ ମିଳୁଥିବା ଏକ ଜୀବର ମୁଣ୍ଡ କାଟିଦେଲେ ବି ସେ ବହୁତ ସପ୍ତାହ ଯାଏଁ ଜୀବିତ ରହିପାରିବ। ସେ ଜୀବଟି କେଉଁ ଜୀବ? ଉତ୍ତର ଅସରପା। ପ୍ରଶ୍ନ ନମ୍ବର 8। ଆପଣଙ୍କ ଗୋଟିଏ ହାତରେ 1 କିଲୋ ଲୁହା ଓ ଅନ୍ୟ ହାତରେ 1 କିଲୋ ପର ଅଛି। କାହାର ଓଜନ ଅଧିକା ହେବ? ଉତ୍ତର ଦୁହିଁଙ୍କର ଓଜନ ସମାନ ହେବ, କାରଣ ଦୁହିଁଙ୍କର କ୍ୱାଣ୍ଟିଟି ସମାନ ଅଛି। ପ୍ରଶ୍ନ ନମ୍ବର 9। ଜିକେ ପ୍ରଶ୍ନଟିଏ। ମଣିଷ ଶରୀରର କେଉଁ ଅଙ୍ଗ ବିଜୁଳି ସୃଷ୍ଟି କରିଥାଏ? ଉତ୍ତର ମସ୍ତିଷ୍କ। ପ୍ରଶ୍ନ ନମ୍ବର 10। ସୁନ୍ଦର ପ୍ରଶ୍ନଟିଏ। କାନ୍ଥରେ ଥାଏ ସେ, ଛାତରେ ଥାଏ, ପୋକ ମାଛି ଯେତେ ଗୋଡ଼େଇ ଖାଏ, ଶୋଷ ଲାଗିଲେ ପିଏନି ପାଣି, ମାଟି ଛୁଇଁ ଶୋଷ ଉଭେଇ ଯାଏ। କହିଲ ଦେଖି କିଏ ସେ ଇଏ? ଉତ୍ତର ଝିଟିପିଟି। ଆପଣମାନଙ୍କ ପାଇଁ ମଜା ପ୍ରଶ୍ନଟିଏ। ଯିବ ଇଂଲିଶରେ, ଆସିବ ଓଡ଼ିଆରେ, ତାହା କ'ଣ ଅଟେ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।